ଏଇଠି ବି ବୁଲି ଆଇଲୁ। ସକାଳୁ ସକାଳୁ ଯାଇକି ବୁଲି ବୁଲା କରିକି ପଳେଇ ଆସିଲୁ। ଏହା ଦର୍ଶନ ହେଲା, ବେଷ୍ଟ ଲାଗିଲା। ଆଉ ଟ୍ରଷ୍ଟରୁ ଜଷ୍ଟ 5 ମିନିଟ୍ସ ଦୂରରେ। ତ ଯେଉଁମାନେ ଆସିବେ ଏଠି ରହିବ, ତାପରେ ଯିବ। ପୁଣେ ମହାରାଷ୍ଟ୍ରରେ ତ ବର୍ଷା ହେବ, ପାହାଡ଼ ଜାଗାଟା, ବର୍ଷା ହେଉଛି। ଆଉ ଦିହ ଭାଙ୍ଗି। ଶିରିଡ଼ି ମନ୍ଦିର କିନ୍ତୁ ଏଇନା ହେଲେ ବି ଅଛନ୍ତି ଲୋକ। ଆମେ ଏପଟେ ଏଠି ଦେଖ, ଏପଟେ ଆମେ ଗଲୁ ସିଧା ଯାଇକି ରାଇଟ୍। ଏଇଟା ବି ବୋଧେ ଟ୍ରଷ୍ଟ ବନଉଛନ୍ତି ବୋଧେ। ଏଇଟା ବି ଆର ବର୍ଷ 2 ବର୍ଷ ପରେ ହେଇଯିବ ମନ୍ଦିର ପାଖରେ। ଆସିଛି ବହୁତ ଭଲ। ଆଉ ଟିକେ ବାଟ ଅଛି ଔରଙ୍ଗାବାଦ ଯିବାକୁ। ତ ଔରଙ୍ଗାବାଦର ଟ୍ରିପ୍ ଚାଲିଛି, ଟିକେ ଦୂରିଆ ଅଛି। ଏଇଟା ମକା ଗଛ ନା? ଏଇଟା କୋଉଠି କହିଲେ, କୋଉଠିକି ଆସ?
ଗ୍ରୀଷ୍ମେଶ୍ୱର, ଗ୍ରୀଷ୍ମେଶ୍ୱର।
ବହୁତ ପୁରୁଣା ମନ୍ଦିରଟା ନା?
ଆଲୋ, ସେ ବା କହିଲେ ଆଉ ଆଡ଼ କଲେ ତ ଆସନ୍ତି, ମୁଁ କହିଲି ମୁଁ ହେଗୁଡ଼ା ନେବିନି।
ଆସିଥିଲୁ ଏଠି, ଭୁଲିଗଲି, ଏଠି ନାଁ ମେନସନ୍ କରିଦେବି। ଏଇଠିକି ଯେତେବେଳେ ଆସିବ ନା, ଲୋକମାନେ ତୁମକୁ କହିବେ ଯେ ଆମେ ତୁମକୁ ସୁବିଧାରେ ମାନେ ନେଇଦେବୁ। We are in Ellora cave. ହଁ, ସେଇ ମନ୍ଦିରରୁ ଖାଇକି ପାଖରେ ହିଁ ଥିଲା, ପଛପଟେ ହିଁ ଥିଲା, ତ ଆଇଲୁ। ତାପରେ ଏଲୋରା। ଆଉ ବଡ଼ ବଡ଼ ବରଗଛ ଗୁମ୍ଫା ଉପରକୁ ଅଛି ଯେ ପୋଡ଼ା।
ବେଶୀ ଏ ଭିତରକୁ ଉପରକୁ ଯିବନି। ଏ ଗୁମ୍ଫା ଗଲେ ବାଘ ଗନ୍ଧ ବି ହବ, ସ୍ମେଲ୍ ହବ ବାଘର। ବେଶୀ ଭିତରକୁ ଯିବନି।
ହଁ।
ବାଘ ଦେଖିବାକୁ ମିଳିବନି, ବେଶୀ ଭିତରକୁ ଯିବନି କହିକି ଆସିବ।
ଷ୍ଟୋନରୁ କାଟି କାଟି ସବୁ ବନେଇଛନ୍ତି ନା ପୁରୁଣା କାଳରୁ। କିନ୍ତୁ ଏଇଟା ପାହାଡ଼ଟା, ଏଇଟା ପୁରା ପାହାଡ଼ରେ ସବୁ କଟିଂ ହେଇକି ସବୁ ଅଛି। ଭାବ ଏଇଟା କେତେ ପୁରୁଣା। ଝାଳରେ ମୁହଁ ଫୁଲ ହେଇଯାଇଛି, ମାନେ ଭୟଙ୍କର ଦେଖିବାକୁ ନା। ମୋର ଆହୁରି ବ୍ୟାକ୍ କ୍ୟାମେରା ଯେତିକି ଭଲ ଆସୁନି, ଫ୍ରଣ୍ଟ ସେତିକି ଦେଖାଯାଉଛି। ମିନି ତାଜମହଲ। ଟ୍ରେନଟା ପାଇଁ ଟ୍ରେନ୍।
ମାନେ ସେଟା ଆଡଜଷ୍ଟ କରିବା।
ହଁ।
ସେଠିକି ରିଟର୍ନ ଆଉ ହବନି ନା, ଟାଇମ୍ ଟେବୁଲଟା ଅଛି।
ଆମେ ମାନେ ଏଇନା ଶନି ଶିଳା ଅଛି, ମାନେ ଶନି ମନ୍ଦିର।